କୋଚିଙ୍ଗ ସେଣ୍ଟର ନାମ ଉଜ୍ଜଳ କଲେ ଛାତ୍ରଛାତ୍ରୀ। ଜଗତସିଂହପୁର କୁଜଙ୍ଗ ବ୍ଲକ ତାଳଦଣ୍ଡା ସ୍ଥିତ ସିଓର ସକ୍ସେସ୍ କୋଚିଂ ସେଣ୍ଟରର 30 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 26 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ ଅନୁଷ୍ଠାନ ତରଫରୁ ଏକ ସମ୍ବର୍ଦ୍ଧନା ପୁରସ୍କାର ବିତରଣୀ ସଭା ଅନୁଷ୍ଠାନର ଅଧ୍ୟକ୍ଷ ବାବିନ୍ଦ୍ର କୁମାର ସାହୁଙ୍କ ପୌରୋହିତ୍ୟରେ କରାଯାଇଥିଲା। ଏଥିରେ ରାସ୍ତା ସୁରକ୍ଷା ମଞ୍ଚ ରାଜ୍ୟ ସଭାପତି ଡକ୍ଟର ଅରୁଣ କୁମାର ପାଣି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ପୁରସ୍କାର ପ୍ରଦାନ କରିଥିଲେ। ବିଶେଷ କରି ଅନୁଷ୍ଠାନର କୃତି ଛାତ୍ରୀ ଦୁଇଜଣ ପ୍ରଜ୍ଞା ପରମିତା ବେହେରା, ଜୁଏଲ ମହାରଣା 511 ଯଥା 506 ନମ୍ବର ରଖି ଗ୍ରେଡ୍ A2 sure success coaching ସେଣ୍ଟରର ଯଶମାନକୁ ଉନ୍ନତିର ଶୀର୍ଷରେ ପହଞ୍ଚାଇଛନ୍ତି। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କେଶବ ଚନ୍ଦ୍ର ଦାସ, ସାମାଜିକ କର୍ମୀ ହରପ୍ରିୟା ପଲାଇ, ଲକ୍ଷ୍ମୀଧର ପ୍ରଧାନ, ପ୍ରଗତିକା ପାଣି, ମୋନାଲି ମଧୁସ୍ମିତା ଦାସ ପ୍ରମୁଖ ଯୋଗଦାନ କରି ସଭାକାର୍ଯ୍ୟକୁ ସଫଳ ମଣ୍ଡିତ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ପାଣି ପିଲାମାନଙ୍କୁ ଉପଦେଶ କ୍ରମେ ପିତାମାତା ଜୀବନ୍ତ ଦେବତା ଓ ତାଙ୍କ ଆଶୀର୍ବାଦ ଥିଲେ ତୁମେମାନେ ଜଣେ ଜଣେ ଭଲ ମଣିଷ ହୋଇପାରିବ ବୋଲି କହିଥିଲେ। ବିଦ୍ୟାଳୟ ସହ ଦେବାଳୟ ଜରୁରୀ। ଭାରତୀୟ ପରମ୍ପରାରେ ଦେବାଳୟରୁ ହିଁ ବିଦ୍ୟାଳୟର ଆରମ୍ଭ। ଭାରତୀୟ ପରମ୍ପରା ଓ ଆଧ୍ୟାତ୍ମିକ ଚେତନା ଦ୍ୱାରା ହିଁ ପିଲାର ଚାରିତ୍ରିକ ସଂସ୍କାର ସହ ଶୈକ୍ଷିକ ଅଭିବୃଦ୍ଧି ଘଟେ ବୋଲି ସେ ପ୍ରକାଶ କରିଥିଲେ। ଶେଷରେ ପିଲାମାନଙ୍କର ଉନ୍ନତ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ସଭାପତିତ୍ୱ କରୁଥିବା ସମ୍ମାନୀୟ କେଶବ ସାର୍, ଏଇ ଅନୁଷ୍ଠାନର ମୁଖ୍ୟ ଯିଏ ସାର୍ ଟିକେ ପୂର୍ବରୁ ତାଙ୍କ ନାଁ କହୁଥିଲେ, ମୁଁ ଏତେ ପରିଚିତ ନୁହେଁ ତ, ବାପନ ସାର୍, ଯେଉଁ ଏଠି ଏଇ ଅନୁଷ୍ଠାନକୁ ଯେଉଁମାନେ ଆଗକୁ ନେଇଛନ୍ତି, ଏଇ ସିଓର ସକ୍ସେସ୍ କୋଚିଂ ସେଣ୍ଟରକୁ ଯେଉଁମାନେ ଆଗେଇ ନେଇଛନ୍ତି, ଆଜି ଏଇ ବିରାଟ ସଫଳତା ପଛରେ ଯେଉଁମାନଙ୍କର ହାତ ଅଛି।
ମୁଁ ପ୍ରଜ୍ଞା ପରିମିତା ବେହେରା। ମୁଁ ଶ୍ରୀ ଅରବିନ୍ଦ ଶିକ୍ଷା ସଦନ ତାଳଦଣ୍ଡାର ଦଶମ ଶ୍ରେଣୀର ଛାତ୍ରୀ। ମୁଁ ଆଜି ଦଶମ ପରୀକ୍ଷାରେ 511 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ଏଥିପାଇଁ ବହୁତ ଖୁସି ଅଛି। ଏଥିପାଇଁ ମୋ ପିତାମାତା ଏବଂ ଯେଉଁ କୋଚିଂ ସେଣ୍ଟରରେ ପଢ଼ୁଥିଲି, ସିଓର ସକ୍ସେସ୍ କୋଚିଂ ସେଣ୍ଟର, ତାର ଗୁରୁଜୀ ଗୁରୁମାମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ସେମାନଙ୍କ ପାଇଁ ମୁଁ ଆଜି ଏଇଠାରେ ଉପସ୍ଥିତ ହୋଇଛି।
କ'ଣ ଆଗତ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ରହିଛି।
ଦିନକୁ କେତେ ସମୟ ଅଧ୍ୟୟନ କରୁଥିଲେ ଯେ ବର୍ତ୍ତମାନ ଏ ସକ୍ସେସରେ ପହଞ୍ଚନ୍ତି?
ସେମିତି କିଛି ନାହିଁ, ଯାହା ବି ଯେତେବେଳେ ଇଚ୍ଛା ହୁଏ ନିଜ ଇଚ୍ଛାରେ ପଢ଼େ, ଏମିତି ବାଧ୍ୟରେ ପଢ଼େ ନା।
ଏ ଶ୍ରେୟ କାହାକୁ ଦେବେ?
ପିତାମାତା ଏବଂ କୋଚିଂ ସେଣ୍ଟରର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ।
ଧନ୍ୟବାଦ।
ମୁଁ ଜୁଏଲ ମହାରଣା, ଶ୍ରୀ ଅରବିନ୍ଦ ଶିକ୍ଷା ସଦନ ତାଳଦଣ୍ଡାରେ ଦଶମ ଶ୍ରେଣୀରେ ଅଧ୍ୟୟନ କରିଥିଲି। ମୁଁ ସକ୍ସେସ୍ କୋଚିଂ ସେଣ୍ଟରରେ ମଧ୍ୟ ଅଧ୍ୟୟନ କରୁଥିଲି। ଏହି ଦଶମ ଶ୍ରେଣୀରେ ପାଇଥିବା ସଫଳତା ପଛରେ ମୁଁ ଆମ ବିଦ୍ୟାଳୟର ଶିକ୍ଷକମାନେ ଏବଂ ସକ୍ସେସ୍ କୋଚିଂ ସେଣ୍ଟରର ଶିକ୍ଷକମାନେ ଏବଂ ମୋ ପିତାମାତାଙ୍କର ମଧ୍ୟ ହାତ ଅଛି। ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିବି। ସେମାନେ ମୋତେ ଅଧିକ କୋଅପରେଟ୍ କରିଛନ୍ତି ଆଉ ଇନ୍ସପାୟାର କରିଛନ୍ତି ପାଠ ପଢ଼ିବା ପାଇଁ।
ଭବିଷ୍ୟତରେ କ'ଣ ଲକ୍ଷ୍ୟ ରହିଛି?
ଭବିଷ୍ୟତରେ ଲକ୍ଷ୍ୟ ରହିଛି IAS ହେବା ପାଇଁ।
ବର୍ତ୍ତମାନ କେତେ ସମୟ ଅଧ୍ୟୟନ କରୁଥିଲେ ଯେ କି ସଫଳତା ପାଇଲେ?
ବର୍ତ୍ତମାନ 8ରୁ 10 ଘଣ୍ଟା।
IAS ହେବା ପାଇଁ ତ ବହୁତ ପରିଶ୍ରମ କରିବାକୁ ପଡ଼ିବ, ସେଇଟା କରିବ ନା?
ଆଜ୍ଞା।
ନିଶ୍ଚିନ୍ତ IAS ହିଁ ବାହାରିବ। ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ଆମ ପିତାମାତା ଆଉ ଶିକ୍ଷକମାନଙ୍କୁ ଦେବି।
ଡକ୍ଟର ଅରୁଣ କୁମାର ପାଣି, ଉପଦେଷ୍ଟା, ଓଡ଼ିଶା ଅଭିଭାବକ ମହାସଂଘ।
ଆଜି ଯେଉଁ ସକ୍ସେସ୍ କୋଚିଂ ସେଣ୍ଟରରେ ଯେଉଁ ଆଜି 30ରୁ 26 ପିଲା ପ୍ରଥମ ଶ୍ରେଣୀ ଆଉ ଚାରି ଜଣ ଦ୍ୱିତୀୟ ଶ୍ରେଣୀରେ ମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, କ'ଣ କହିବେ?
ଦେଖନ୍ତୁ ଯେ ଆଜି ଯେଉଁ ସିଓର ସକ୍ସେସ୍ କୋଚିଂ ସେଣ୍ଟର ତାଳଦଣ୍ଡାର ଯେଉଁ ଅଭିନବ ପ୍ରୟାସ ରହିଛି, ଆକୁ ତ ମୁଁ ମାନେ ଗୋଟେ କୋଚିଂ ସେଣ୍ଟରର ଆଖ୍ୟା ଦେବିନି, ଆକୁ ମୁଁ ଆଖ୍ୟା ଦେବି ଗୋଟେ ବିଦ୍ୟାଳୟର, ଯେଉଁଠି ନିଜର ନିଷ୍ଠା, ସାଧନା ଏବଂ ଅଧ୍ୟବସାୟ ବଳରେ ଗୁରୁଜୀ ଗୁରୁମା ମାନେ ପିଲାମାନଙ୍କୁ ଗୋଟେ ବଡ଼ ସଫଳତା ଆଣି ଦେଇପାରିଛନ୍ତି। ଯେଉଁ ଅନୁଷ୍ଠାନର 30 ଜଣ ବିଦ୍ୟାର୍ଥୀ ଥିଲେ ମାଟ୍ରିକ ପରୀକ୍ଷା ପାଇଁ, ତା ମଧ୍ୟରୁ 26 ଜଣ ଫାର୍ଷ୍ଟ କ୍ଲାସ୍ ଆଣିବା କମ୍ ବଡ଼ ଗୌରବର କଥା ନୁହେଁ। ସେଥିପାଇଁ ମୁଁ ଏ ଅନୁଷ୍ଠାନର ଯିଏ ଅଛନ୍ତି ଯେଉଁ ଅଧ୍ୟକ୍ଷ ତଥା ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ପ୍ରଥମେ ଅଭିନନ୍ଦନ ଜଣେଇମି। ଅଭିନନ୍ଦନ ଜଣେଇମି ସେଇ ପିଲାମାନଙ୍କୁ, ଯେଉଁ ପିଲାମାନେ ଏ ଅନୁଷ୍ଠାନକୁ ଗୌରବୋଜ୍ଜଳ କରିଛନ୍ତି ଏବଂ ଅଭିନନ୍ଦନ ଜଣେଇମି ସେଇ ପିଲାମାନଙ୍କର ଅଭିଭାବକମାନଙ୍କୁ, ଯେଉଁମାନେ ତାଙ୍କର ତ୍ୟାଗ ବଳରେ, ତାଙ୍କର ଯେଉଁ ନିଷ୍ଠା ବଳରେ ପିଲାମାନଙ୍କୁ ଆଜି ଗୋଟେ ସଫଳତା ପଛରେ ତାଙ୍କର ମଧ୍ୟ ହାତ ରହିଛି।
ମୁଁ ଶ୍ରୀ କେଶବ ଚରଣ ଦାସ, ରିଟାୟାର୍ଡ ହେଡ଼ମାଷ୍ଟର, ସୁରବଳା ହାଇସ୍କୁଲ, ବଉଳାଙ୍ଗ। ମୁଁ 2 ବର୍ଷ ହେଲା ରିଟାୟାର୍ଡ କଲିଣି। ମୁଁ ଏ କୋଚିଂ ସେଣ୍ଟରରେ ଆସିକରି ମୋର ଶ୍ରମ ଦିଏ ଏବଂ ଏ କୋଚିଂ ସେଣ୍ଟର ଗୋଟେ ନାମକରା କୋଚିଂ ସେଣ୍ଟର। ବହୁ ବାଧାବିଘ୍ନ ସତ୍ତ୍ୱେ ଏଇଠି ଯେଉଁମାନେ ମାନେ ଅଛନ୍ତି ଶିକ୍ଷକମାନେ, ସେମାନେ ଦିନ ରାତି ପିଲାମାନଙ୍କୁ ପରିଶ୍ରମ କରି ପାଠ ପଢ଼ାନ୍ତି। ଆଉ ଯେଉଁ ଓନର୍ ଯିଏ ଅଛନ୍ତି, ଯେଉଁ ସାର୍ କଥା କହିଲେ, ସେ ସଦା ସର୍ବଦା ପିଲାଙ୍କ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତି। କେତେବେଳେ ସଞ୍ଜ ସକାଳ ହୁଏ ତାଙ୍କ ଜୀବନରେ, ସେଇଟା ସେ ଭୁଲିଯାଆନ୍ତି। ପାଠପଢ଼ା ତାଙ୍କର। ଆଉ ଆମର ଯେଉଁ କୁଲୁ ସାର୍ ଅଛନ୍ତି, ଜଣେ ଯୁବକ ସାର୍, ସେ ଆମର ଏଇ କୋଚିଂ ସେଣ୍ଟରରେ ଅଛନ୍ତି, ଆମର ଯାଇକି ଗୋଟେ ଲେକ୍ଚର ସେ ମହୋଦୟ। ତେଣୁ ସିଏ ବି ତାଙ୍କର ପାଠପଢ଼ା ଏକ ଅନନ୍ୟ ଏବଂ ସିଏ ତାଙ୍କ ଚିନ୍ତାଧାରାରେ ପିଲାମାନେ ଅନୁପ୍ରାଣିତ ହୁଅନ୍ତି ଏବଂ ଯେଉଁଥିପାଇଁ ସକ୍ସେସ୍ କୋଚିଂ ସେଣ୍ଟର।
ଆଜି ଯେଉଁ ସେଣ୍ଟରରେ ଯେଉଁ ଆପଣଙ୍କର 30ରୁ ଯେଉଁ 26 ପ୍ରଥମ ସ୍ଥାନ, 4 ଦ୍ୱିତୀୟ ସ୍ଥାନରେ ଆଜି ଉତ୍ତୀର୍ଣ୍ଣ ହେଇଛନ୍ତି, କ'ଣ କହିବେ ତାରି ଉପରେ?
ହଁ, ସେଇ ପିଲାମାନଙ୍କର ଶ୍ରେୟ ହେଉଛି ମାନେ ସେମାନଙ୍କର ପାଠ୍ୟଦାନ ଏବଂ ସ୍କୁଲ ଠାରୁ ଯଥେଷ୍ଟ ଏଇଠି ବିଦ୍ୟା ସେମାନେ ଏଇଠି ହାସଲ କରନ୍ତି ଏବଂ ପ୍ରାୟ ଦୁଇ ଟାଇମ୍ ଏଇଠି ପାଠ ପଢ଼ାଯାଏ ଆଉ ଶୃଙ୍ଖଳିତ ପାଠପଢ଼ା ଏବଂ ଖୁବ୍ ଉଚ୍ଚମାନର ପାଠ ପଢ଼ାଯାଏ। ତେଣୁ ମୁଁ ଭାବୁଛି ସେଇମାନେ ସେଇ ଢାଞ୍ଚାରେ ପାଠ ପଢ଼ି ଏମାନେ ସକ୍ସେସ୍ କୋଚିଂ ସେଣ୍ଟର ନାଁ ରଖିଛନ୍ତି ତଥା ଇଏ ଇଲାକାର ସୁନାମ ଅର୍ଜନ କରିଛନ୍ତି।
ଛାତ୍ରଛାତ୍ରୀଙ୍କ ପାଇଁ ଆପଣ ସାର୍ କେତେ ଖୁସି ଅଛନ୍ତି ଆଜି?
ମୁଁ ଯଥେଷ୍ଟ ଖୁସି ଅଛି। ମୁଁ ବହୁତ ଖୁସି ଅଛି ଯେ ଗୋଟେ ଅନାମଧେୟ ଗୋଟେ କୋଚିଂ ସେଣ୍ଟର ଯେଉଁଠିକି ଲୁଚି ଯାଉଛି, ଆମ ବଡ଼ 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 କୋଚିଂ ସେଣ୍ଟର ସହରରେ ଥିଲାବେଳେ ଗୋଟେ ଅଜଣା ପଲ୍ଲୀ ଭିତରେ ଲୁଚି ଯାଉଥିବା କୋଚିଂ ସେଣ୍ଟର ଏମିତି ବଣର ମଲ୍ଲି ପରି ଆଜି କେମିତି ଗୋଟେ ବିକଶିତ ହେଇପାରିଛି ଓ ଏରିଆର ନାଁ ରଖିଛି, ସେଥିପାଇଁ ମୁଁ ଆଜି ବହୁତ ଖୁସି।
ଆଗାମୀ ବର୍ଷ ପାଇଁ ଛାତ୍ରଛାତ୍ରୀ ପାଇଁ କ'ଣ ରହିବ?
ରହିବ ଏଇ ବାର୍ତ୍ତା ଯେ କି ଆମର ମେସେଜ ରହିବ, ଆମର ଏମିତି ପାଠ୍ୟଦାନ ଚାଲୁ ରହିବ ଗଭୀର ଭାବରେ, ପିଲାମାନଙ୍କୁ ଏମିତି ଶୃଙ୍ଖଳିତ କରି ଆହୁରି ଏଇଥିରୁ ଯଥେଷ୍ଟ ଆମେ ନାଁ କରିବୁ ଏବଂ ଯେଉଁ ପିଲାମାନେ ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ପହଞ୍ଚିବେ ବୋଲି ମୋର ଆଶା ରଖାହେଉଛି। ଏ ବର୍ଷ ଦୁଇଟି ପିଲା ପାଇଛନ୍ତି 500 ଉପରେ। ଆର ବର୍ଷ ଆମେ ଯଥେଷ୍ଟ ଚେଷ୍ଟା କରି ପ୍ରାୟ ପାଞ୍ଚ ଛଅଟି ପିଲାଙ୍କୁ ଆଗକୁ ନେବା ପାଇଁ ସେ ଚେଷ୍ଟା ଜାରି ରଖିବୁ।
ସାର୍ ଆଉ ଶ୍ରଦ୍ଧେୟ ସରିତା ଦିଦି ଏବଂ ମୋ ସାମ୍ନାରେ ଏଇ ସକ୍ସେସ୍, ସିଓର ସକ୍ସେସକୁ ଅପେକ୍ଷା କରିଥିବା ମୋ କୁନି କୁନି ପିଲାମାନେ ଆଉ ଆଜିର ଏଇ ସଫଳତାର ଯେଉଁମାନେ ଆଜି ସଫଳତାର ଶୀର୍ଷରେ ସିଓର ସକ୍ସେସକୁ ଆଣି ପହଞ୍ଚେଇ ପାରିଛନ୍ତି, ସେଇ ପିଲାମାନଙ୍କୁ ମୁଁ ବିଶେଷ କରି ଅଭିନନ୍ଦନ ଜଣାଉଛି। ମୁଁ ଆଜି ଯେଉଁ ଆଜିର ତିନିଟା ପ୍ରୋଗ୍ରାମ ଅଛି, କିନ୍ତୁ ଏ ପ୍ରୋଗ୍ରାମକୁ ମୁଁ ଆସିବାର ମାନେ ଇଣ୍ଟରେଷ୍ଟ ନେଇଥିଲି। ସରିତା ମୋତେ ଯେତେବେଳେ କହିଥିଲେ କାଲି, ସାର୍ ମଧ୍ୟ ଆଜି ସକାଳେ ବି ଫୋନ୍ କରିଥିଲେ। ମୁଁ ନେଇଥିଲି ଏଇଥିପାଇଁ ଯେ ପିଲାମାନଙ୍କ ସହିତ ମୋ ମାନେ ପିଲାମାନଙ୍କ ପାଇଁ ମୋର ଗୋଟେ ଦୁର୍ବଳତା ଅଛି। ଆଜି ଏଇ ପିଲାମାନଙ୍କ ସହିତ ମୁଁ ଗୋଟେ ଫଟୋ ନେବି। ଯେଉଁ 12 ଜଣ ଏଠି ପିଲା ସକ୍ସେସ୍ ହେଇଛନ୍ତି, ତାଙ୍କର ଫଟୋ ମରା ହେଇଛି, ତାଙ୍କ ସହିତ ମୁଁ ଗୋଟେ ଫଟୋ ନେବି ବୋଲି ମୁଁ ଆସିଛି। ମୁଁ ମାନେ ଆସିନି ଯେ ତମମାନଙ୍କୁ କିଛି କହିବି ଯେ ଆଜି ଏଇ ଯେଉଁ ସଫଳତା ବାପନ ସାର୍ଙ୍କ ତ୍ୟାଗ ଖାଲି ଯେ ଏଠି ବିଭିନ୍ନ ଜାଗାରେ ବିଭିନ୍ନ ଅନୁଷ୍ଠାନ ଅଛି, ବିଭିନ୍ନ ଉଦ୍ଦେଶ୍ୟରେ କରାଯାଉଛି, କିନ୍ତୁ ବାପନ ସାର୍ଙ୍କ ପାଇବା ପିଲାମାନଙ୍କ ପ୍ରତି ଯେଉଁ ନିସ୍ୱାର୍ଥପର ଭାବନାରେ ସେ ଯେଉଁ ଆଗେଇ ନେଇଛନ୍ତି ଅନୁଷ୍ଠାନକୁ, ଆଜି ଅନୁଷ୍ଠାନ 30 ଜଣ ପିଲାଙ୍କ ଭିତରୁ 26 ଜଣ ଫାର୍ଷ୍ଟ କ୍ଲାସ୍ ପାଇବା ଗୋଟେ ବହୁତ ବଡ଼ କଥା। ଏ ଅନୁଷ୍ଠାନ ପାଇଁ ଗୋଟେ ବହୁତ ବଡ଼ ଗର୍ବ। ଆଗାମୀ ଦିନରେ ଆଜି ଯେଉଁମାନେ ଏଠି 26 ଜଣ
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।